ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଞ୍ଚ ଉପରୁ ଲୋକମାନଙ୍କୁ ତଲବାରି ରଖିଥିବା ଏହି ମହିଳା ବିଶ୍ୱ ହିନ୍ଦୁ ପରିଷଦର ଜଣେ ସାଧ୍ୱୀ ସରସ୍ୱତୀ ଅଟନ୍ତି, ଯିଏ ଏହି ଭାଷଣ ପରେ ଚର୍ଚ୍ଚାକୁ ଆସିଯାଇଛନ୍ତି। କର୍ଣ୍ଣାଟକ ରାଜ୍ୟର ଉଡୁପି ଜିଲ୍ଲାରେ ହିନ୍ଦୁ ପରିଷଦ ଦ୍ୱାରା ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଧ୍ୱୀ ସରସ୍ୱତୀ ଏପରି ଭାଷଣ ଦେଇଥିଲେ ଯେ ତାହା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଯାଇଛି। ଏହି ଭିଡ଼ିଓରେ ସାଧ୍ୱୀ ସରସ୍ୱତୀ ଲୋକମାନଙ୍କୁ ଗାଈମାନଙ୍କର ସୁରକ୍ଷା ପାଇଁ ତଲବାର ସାଥିରେ ରଖିବାକୁ କହିଥିଲେ। ତେବେ ବିଶ୍ୱ ହିନ୍ଦୁ ପରିଷଦ ନେତା ସାଧ୍ୱୀ ସରସ୍ୱତୀ ଲୋକମାନଙ୍କୁ ଗାଈ ଏବଂ ପରିବାରର ସୁରକ୍ଷା ପାଇଁ ଖଣ୍ଡା ରଖିବାକୁ ଅନୁରୋଧ କରିଛନ୍ତି। ଭିଏଚ୍ପି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସାଧ୍ୱୀ ସରସ୍ୱତୀ କହିଛନ୍ତି ଯେ ଫୋନ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଗାଈମାନଙ୍କର ସୁରକ୍ଷା ପାଇଁ ଲୋକମାନେ ଖଣ୍ଡା ଏବଂ ଅସ୍ତ୍ରଶସ୍ତ୍ର କିଣିବା ଉଚିତ। ସାଧ୍ୱୀ କହିଛନ୍ତି, ଯଦି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଫୋନ୍ କିଣିବାକୁ ସକ୍ଷମ ହୁଅନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ନିଜର ଗାଈମାନଙ୍କର ସୁରକ୍ଷା ପାଇଁ ଘରେ ଅସ୍ତ୍ରଶସ୍ତ୍ର କିଣିକି ରଖିପାରିବେ। ତେବେ ଏହା ନିଶ୍ଚିତ ଯେ ଲୋକମାନେ ସେମାନଙ୍କର ଐଶ୍ୱରୀୟ ମାତା ବା ଗୋମାତାଙ୍କୁ ହତ୍ୟାରୁ ରକ୍ଷା କରିପାରିବେ। ଉଡୁପି ଜିଲ୍ଲାର ଏକ ସମାବେଶକୁ ସମ୍ବୋଧିତ କରି ସାଧ୍ୱୀ ଏକଥା ମଧ୍ୟ କହିଛନ୍ତି ଯେ ସେ ଏକ ଗୋପାଳ ପରିବାରରେ ଜନ୍ମ ହୋଇଥିଲେ ଏବଂ ଗୋହତ୍ୟାକୁ ରୋକିବା ତାଙ୍କର କର୍ତ୍ତବ୍ୟ ଅଟେ। ସାଧ୍ୱୀ କହିଛନ୍ତି, ମୁଁ ଜନ୍ମ ହେବା ଦିନଠାରୁ ମୋର ଦୁଇ ଗୋଟି ସଂକଳ୍ପ ଥିଲା। ଗୋଟିଏ ହେଉଛି ପ୍ରଭୁ ରାମଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବା ଏବଂ ଅନ୍ୟଟି ଭାରତରେ ଗୋହତ୍ୟାକୁ ସମାପ୍ତ କରିବା। ସେ ଆହୁରି ମଧ୍ୟ କହିଛନ୍ତି, କର୍ଣ୍ଣାଟକରେ ଟିପୁ ସୁଲତାନଙ୍କୁ କିଛି ଜାତୀୟ ବିରୋଧୀ ପ୍ରଶଂସା କରୁଛନ୍ତି। ଆମେ ସେମାନଙ୍କ ବିରୁଦ୍ଧରେ ବିରୋଧ କରିବା ଉଚିତ। ଗୋହତ୍ୟା, ରୂପାନ୍ତର ଏବଂ ଜିହାଦ ବିରୁଦ୍ଧରେ ସରକାର କଠୋର ଆଇନ ଆଣିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଭଗବତ ଗୀତାରେ କୁହାଯାଇଛି ଯେ ପ୍ରତ୍ୟେକ ଆତ୍ମା ଈଶ୍ୱରଙ୍କର ସନ୍ତାନ ଅଟେ ଏବଂ ପ୍ରତ୍ୟେକ ଜୀବନ ଐଶ୍ୱରୀୟ ଅଟେ। ଭାରତ ମାତା ଆମର ଭୂମି ଅଟେ। ଆମେ ପ୍ରେମ ଜିହାଦ ବିରୁଦ୍ଧରେ ଲଢ଼େଇ କରିବା ଉଚିତ ଏବଂ ଗୋହତ୍ୟାକୁ ବନ୍ଦ କରିବା ଉଚିତ। ତେବେ ଏହି ସମାବେଶକୁ ବିନୟ ଗୁରୁଜୀ ଆନାଗୁଣ୍ଡି ଏବଂ ଶ୍ରୀ କାଲାହଷ୍ଟେସ୍ ମଧ୍ୟ ସମ୍ବୋଧିତ କରିଥିଲେ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।